ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପ୍ରତିଦିନ କିଛି ନା କିଛି ଟଙ୍କା ଇନକମ୍ କରିପାରିବେ ଏବଂ ସେଥିରେ ମିନିମମ୍ ରିଡିମସନ୍ ହେଉଛି 10 ଟଙ୍କା। ତ ଆପଣ 10 ଟଙ୍କା ହେଇଗଲା ପରେ ଆପଣ ପେଟିଏମ୍କୁ ସେଣ୍ଡ କରିପାରିବେ ଏବଂ 24 ଘଣ୍ଟା ଭିତରେ ମଧ୍ୟ ତା'ର ପଇସା ଇନକମ୍, ମାନେ ତା'ର ପଇସା ଆପଣ ପାଇପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଯେଉଁ 2 ଦିନ ତଳେ ଭିଡ଼ିଓ ସେଣ୍ଡ କରିଥିଲି ଯେଉଁ ଏଇ ତିନୋଟି ଆପ୍ଲିକେସନ୍ ଉପରେ, ଏଇ ଆପ୍ଲିକେସନ୍ ଉପରେ ତ ଆଜି କରିଥିଲି ଡେଲି କ୍ୟାସ୍ ଉପରେ। ତାର ଯେଉଁ ଫନି କ୍ୟାସ୍ ମାର୍କେଟ୍ ଗୋଟେ ହେଲା, ଫନି କ୍ୟାସ୍ ମାର୍କେଟ୍, ଆଉ ହେଲା ଡକ୍ ହଣ୍ଟିଂ। ତ ଏଇ ଆପ୍ଲିକେସନ୍ରେ କିଛି ଜଣ ସାଙ୍ଗ ମୋତେ ପଚାରିଥିଲେ କି ଆପ୍ଲିକେସନ୍ ଆମେ ରିଡ଼ିମ୍ କରୁଛୁ, ବଟ୍ ପଇସା ଯାଏଁ ମିଳିନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣ ଯଦି ସଣ୍ଡେ ବା ସଟରଡେ, ଏଇ ମାନେ ସଟରଡେରେ ଯଦି କରିଥିବେ ତ ଆପଣଙ୍କୁ ମିଳିଯାଇଥିବ। ତ କାଲି ରବିବାର ଥିଲା, ତ କାଲି ଯଦି ଆପଣ କୌଣସି ରିଡ଼ିମ୍ କରିଥିବେ ତ ଆପଣଙ୍କୁ ହୁଏତ ମିଳିନଥିବ, କାରଣ ରବିବାରେ ମାନେ ସବୁ ଆପ୍ଲିକେସନ୍ ମାନେ ପଇସା ଦେଇନଥାନ୍ତି। ତ ଆପଣ ରବିବାରେ ଯଦି ରିଡ଼ିମ୍ କରିଥିବେ ତ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ତା'ର ପଇସା ମିଳିଯିବ, ବା ଆଜି ନହେଲେ କାଲି ବି ନିଶ୍ଚିତ ଭାବରେ ଆପଣ ତାଙ୍କର ତା'ର ପଇସା ପାଇଯିବେ। ତେଣୁ ବ୍ୟସ୍ତ ହେବାର ନାହିଁ, ସମ୍ପୂର୍ଣ୍ଣ ଭାବରେ ଏ ରିଅଲ୍ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ମଧ୍ୟ ମୋ ପାଖକୁ ମଧ୍ୟ ପଇସା ଆସିଛି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ମୁଁ ପେଟିଏମ୍ ଆକାଉଣ୍ଟ ଭିତରୁ ଆସିଗଲି। ତ ଏଇଠି ଦେଖିପାରୁଥିବେ, ମୁଁ ଡେଲି କ୍ୟାସ୍ରୁ ମୋତେ 2 ଟଙ୍କା 2 ଟଙ୍କା ଏମିତି ରିସିପ୍ଟ ହେଇଥିଲା। ତ ତାପରେ ଆଉ ଗୋଟେ ଦେଖିପାରୁଥିବେ ୟନ୍, ମାନେ ଯେଉଁ ଡକ୍ ହଣ୍ଟିଂ, ତ ତା ତରଫରୁ ମଧ୍ୟ 30 ଟଙ୍କା ମୋ ପାଖକୁ ଆସିଥିଲା। ତାପରେ ଏମିତି ଆପଣ ଯେଉଁ ଏଠି ଦେଖିପାରୁଥିବେ, 10 ଟଙ୍କା ମୋତେ ରିସିପ୍ଟ ହେଇଥିଲା ଯେଉଁ ଫନି କ୍ୟାସ୍ ମାର୍କେଟ୍ ଆପ୍ଲିକେସନ୍। ତ ମୁଁ ଏଇଟା ରିଡ଼ିମ୍ କରିଥିଲି ଶନିବାର, ତେଣୁ ମୋତେ ସେଇ ଶନିବାର ରାତିରେ ମିଳିଯାଇଥିଲା। ତ ଆପଣ ଯଦି କାଲି ରିଡ଼ିମ୍ କରିଥିବେ ତ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ଏହାର ପଇସା ମିଳିଯିବ। ତ ଟିକେ ୱେଟ୍ କରିଯାଆନ୍ତୁ, କାରଣ ମାନେ ଆପ୍ଲିକେସନ୍ ଗୋଟିଏ କିନ୍ତୁ ଡାଉନଲୋଡ଼୍ସ ପୁରା ଅଧିକ ହେଇଯାଉଛନ୍ତି, ହଜାର ହଜାର ଡାଉନଲୋଡ଼୍ ହେଇଯାଉଛନ୍ତି। ତେଣୁ ସେମାନେ ପଇସା ଦେବାରେ ଟିକେ ବିଳମ୍ବ ହେଇଯାଉଛି। ତେଣୁ ଟିକେ ନାକୁ ୱେଟ୍ କରିଯାଆନ୍ତୁ, ତ ନିଶ୍ଚିତ ଭାବରେ ଆପଣଙ୍କୁ ପଇସା ତା'ର ମିଳିଯିବ। ତ ଚାଲନ୍ତୁ ଆଜିର ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଆଜିର ଆପ୍ଲିକେସନ୍ ନେମ୍ ହେଉଛି ମଜେଦାର ମାର୍କେଟ, ସମ୍ପୂର୍ଣ୍ଣ ଭାବରେ ନୂଆ ଏବଂ ରିଅଲ୍ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଏଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଆପ୍ଲିକେସନ୍ ଡାଉନ୍ ସରି ରେଟିଂ ଦେଖିପାରୁଥିବେ, 4.3 ରେଟିଂ ରହିଛି। ତ ଏଇ ଆପ୍ଲିକେସନ୍ଟି ହେଉଛି ମାନେ ଏଇ ଆପ୍ଲିକେସନ୍ ଯେଉଁଟା ପୁରୁଣା ଆପ୍ଲିକେସନ୍ ବା ଯେଉଁଟା ଫାଷ୍ଟ ଆପ୍ଲିକେସନ୍, ସେଇଟା ହେଉଛି ଫନି କ୍ୟାସ୍ ମାର୍କେଟ୍। ତ ଫନି କ୍ୟାସ୍ ମାର୍କେଟ୍ର ଓନର୍ ଏବଂ ମଜେଦାର ମାର୍କେଟ୍ର ଓନର୍ ପୁରା ଦୁଇ ଜଣ ଯାକ ଏକା ସେମ୍। ତେଣୁ ନିଶ୍ଚିତ ଭାବରେ ଆପଣ ଏଇ ଦୁଇଟି ଆପ୍ଲିକେସନ୍ରେ କାମ କରନ୍ତୁ। ତ ଏ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ଚାଲନ୍ତୁ ଓପନ୍ କରିବା। ତ ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ତଳେ ଯେଉଁ ଦେଖିପାରୁଥିବେ ଲେଖା ହେଇଛି "Sign up and join us", ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ସାଇନ୍ ଅପ୍ କରିନିଅନ୍ତୁ। ଫାଷ୍ଟ ଅପସନ୍ରେ ଆପଣଙ୍କର ନେମ୍ ଦେଇଦିଅନ୍ତୁ, ତାପରେ ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼, ଆଉ ଗୋଟେ କନଫର୍ମ ପାସୱାର୍ଡ଼, ଆଉ ଗୋଟେ ରେଫର କୋଡ଼୍। ତ ମୁଁ ଏଇଠି ପୁଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣ ଦେଖିପାରୁଥିବେ, ମୋର ସବୁ ଡିଟେଲ୍ସ ପୁଟ୍ କରିଦେଲି। ତାପରେ ଏଇଠି ଯେଉଁ ରେଫର କୋଡ଼୍ ରହିଛି, ତ ରେଫର କୋଡ଼୍ ଆପଣଙ୍କୁ ଭିଡ଼ିଓର ସାଇଡ଼୍ରେ ଦେଖାଯାଉଥିବ, ତ ସେଇ ରେଫର କୋଡ଼୍ଟି ପୁଟ୍ କରନ୍ତୁ। ମୁଁ ମୋର ଏଇଠି ମୋ ସାଙ୍ଗର ରେଫର କୋଡ଼୍ ପୁଟ୍ କରିଦେଇଛି। ତ ଭିଡ଼ିଓର ସାଇଡ଼୍ରେ ଆପଣଙ୍କୁ ରେଫର କୋଡ଼୍ ଦେଖାଯାଉଥିବ, ତ ସେ ରେଫର କୋଡ଼୍ଟିକୁ ପୁଟ୍ କରନ୍ତୁ ଏବଂ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ରେଫର କୋଡ଼୍ ଦେଇଦେଇଛି। ତ ରେଫର କୋଡ଼୍ ପୁଟ୍ କରିସାରିଲା ପରେ ଏଠି ଯେଉଁ ରହିଛି ନେକ୍ସଟ ସାଇନ୍, ତ ସେଇ ସାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେ ସାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଉପରେ ଯେଉଁ ଲେଖା ହେଇଛି ଦେଖିପାରୁଥିବେ ମେନୁ ଅପସନ୍, ତ ମେନୁ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଲେଖା ହେଇଛି ଦେଖିପାରୁଥିବେ ୱାର୍କ, ଥାର୍ଡ଼ ଅପସନ୍ ଯେଉଁ ଲେଖା ହେଇଛି ୱାର୍କ, ତ ସେଇ ୱାର୍କ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଆପଣଙ୍କର ଟାସ୍କ ସବୁ ମିଳିଯିବ। ଦେଖିପାରୁଥିବେ, ମୋତେ ଯେମିତି 6ଟି ଟାସ୍କ ମିଳିଯାଇଛି। ତ ଏଇ ପ୍ରତି ଟାସ୍କ କମ୍ପ୍ଲିଟ୍ କଲେ ଆପଣଙ୍କୁ ଟଙ୍କାଟେ ମିଳିଯିବ। ତ ଆପଣ 6ଟି, 7ଟି, 8ଟି ଯାହା ବି ଟାସ୍କ ସବୁ କମ୍ପ୍ଲିଟ୍ କରିବେ, ତ ଆପଣଙ୍କୁ ତାରି ହିସାବରେ 6ଟି ଟାସ୍କ କମ୍ପ୍ଲିଟ୍ କଲେ 6 ଟଙ୍କା, 7ଟି କଲେ 7 ଟଙ୍କା, 8ଟି କଲେ 8 ଟଙ୍କା, ଏମିତି ଆପଣ ପାଇଯିବେ। ତ ଟାସ୍କ କେମିତି କମ୍ପ୍ଲିଟ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ତ ମୁଁ ଆପଣଙ୍କୁ ଟାସ୍କ 1 କମ୍ପ୍ଲିଟ୍ କରି ଏଠି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଟାସ୍କ 1 ଯଦି ମାନେ ଯେଉଁ ଦେଖିପାରୁଥିବେ ଏଇଠି ଆଡ଼୍ ଭ୍ୟୁ, ଯାହାକୁ ଇମ୍ପ୍ରେସନ୍ ବୋଲି କହୁଛି, ତ ଏଇଠି 15ଟି ଇମ୍ପ୍ରେସନ୍ ଦେଖିବାକୁ କହିଛି ଏବଂ କ୍ଲିକ୍ ଗୋଟେ କରିବାକୁ କହିଛି। ତ ଏଇଠି ଯେଉଁ ରହିଛି ତାପରେ କ୍ଲିକ୍ କରିବା, ଯେଉଁ ଷ୍ଟାର୍ଟ ବଟନ୍ ରହିଛି ତାପରେ କ୍ଲିକ୍ କରିବା। ତ ଦେଖିପାରୁଥିବେ ବହୁତ ଗୁଡ଼ିଏ ଫନି ଇମେଜ୍ ଏଠି ସବୁ ଆସିଗଲା। ତ ମୁଁ ଆପଣ କ'ଣ କରିବେ ନା ଫାଷ୍ଟ ଇମେଜ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଆଡ଼୍ ଆସିଯିବ, ତ ସିମ୍ପଲ୍ ସେଇ ଆଡ଼୍ଟାକୁ ବ୍ୟାକ୍ ନେଇଯିବେ। ତ ଏଇଠି ଦେଖନ୍ତୁ, ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍, ଆମର ଗୋଟେ ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ସେମିତି ସେକେଣ୍ଡ ଉପରେ କମ୍ପ୍ଲିଟ୍ କରିବା। ତ ମୁଁ ଏମିତି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରି ଆପଣଙ୍କ ପାଖକୁ ଫେରୁଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୋର 13ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ 14 ନମ୍ବର ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବା ସେମିତି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେକୌଣସି ଗୋଟେ ଇମେଜ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଠି ଗୋଟେ ଆଡ଼୍ ଆସିବ, ତ ସେ ଆଡ଼୍ରୁ ସେଠି ବ୍ୟାକ୍ ନେଇଯିବେ। ବ୍ୟାକ୍ ନେଇସାରିଲା ପରେ ମୋର 14 ନମ୍ବର ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ମୋତେ 15ଟି ଇମ୍ପ୍ରେସନ୍ ଦେଖିବାକୁ ହେଇଥିଲା, ତ ମୁଁ 14ଟି ମାନେ ସକ୍ସେସଫୁଲ୍ ଦେଖିଥିଲି। ତାପରେ 15 ନମ୍ବର ଇମ୍ପ୍ରେସନ୍ ଦେଖିବା କେମିତି ନା ସେମିତି ଗୋଟେ ଇମେଜ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଯେକୌଣସି ଗୋଟେ ଆଡ଼୍ ଆସିବ, ତ ଏଇ ଆଡ଼୍ ଉପରେ ସିମ୍ପଲ୍ ଆପଣ କ'ଣ କରିବେ ନା ଏଇଠି କ୍ଲିକ୍ କରିଦେବେ। ଏଇଠି ତଳେ ଯେମିତି ଦେଖିବେ ମାନେ ଦେଖୁଥିବେ ଲେଖିଲା ଯେ "Now click the app"।
ତ ଏଇ ଯେଉଁ ସରି କ୍ଲିକ୍ ଦ ଆଡ଼୍, ସେ ଆଡ଼୍ ଯାହା ବି ଆସିବ, ତ ଆପଣ ତାପରେ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ କିଛି ଟାଇମ୍ ମାନେ ସମ୍ପୂର୍ଣ୍ଣ ଟୋଟାଲି ଓପନ୍ ହୋଇସାରିଲା ପରେ ସେ ଆଡ଼୍ଟି, ତ ସିମ୍ପଲ୍ ଆପଣ ସେଠୁ ବ୍ୟାକ୍ ନେଇଯାଆନ୍ତୁ। ତ ଏଇ ଆଡ଼୍ଟି ସମ୍ପୂର୍ଣ୍ଣ ଭାବରେ ଓପନ୍ ହେଇଗଲା ପରେ ଆମେ ଏଇଠୁ ସିମ୍ପଲ୍ ବ୍ୟାକ୍ ନେଇଯିବା। ତ ଆଡ଼୍ଟି ଦେଖିବା ତ ସମ୍ପୂର୍ଣ୍ଣ ଭାବରେ ଓପନ୍ ହେଇଗଲା, ତ ଆମେ ଏଠି ସିମ୍ପଲ୍ ବ୍ୟାକ୍ ନେଇଯିବା। ତ ବ୍ୟାକ୍ ନେଇଯିବା ଦ୍ୱାରା ଆମର ଟାସ୍କ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତ ଏଇଠି ଦେଖିପାରୁଥିବେ, ତଳେ ଲେଖା ହେଲା ଯେ "Task your complete, your task is complete." ତାପରେ ମେନୁ ଅପସନ୍ ଯାଇକି ଯେହେତୁ ୱାର୍କ ଅପସନ୍ ଆମେ ଚେକ୍ କରିବା, ତ ଏଇଠି ଦେଖିପାରୁଥିବେ ସକ୍ସେସ୍ ଲେଖା ଆସିଗଲା। ତ ଏମିତି ଆପଣଙ୍କୁ ଯାହା ବି ଇମ୍ପ୍ରେସନ୍ ଏବଂ କ୍ଲିକ୍ କରିବାକୁ କହିଥିବ, ତ ଏମିତି ଆପଣ କ୍ଲିକ୍ ଏବଂ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଚାଲିବେ। ତ ଏମିତି ଆପଣ କରିସାରିଲା ପରେ ଆପଣ କେତେ ଟଙ୍କା ହେଲା କେମିତି ଦେଖିବେ ନା, ଯେଉଁ ଲେଖା ହେଇଛି ଦେଖିପାରୁଥିବେ ପକେଟ୍, ତ ସେଇ ପକେଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଗୋଟେ ଟାସ୍କ କମ୍ପ୍ଲିଟ୍ କଲେ ମୋତେ ଟଙ୍କାଟେ ମିଳିଗଲା। ତ ଏମିତି ଆପଣ ଯେତୋଟି ଟାସ୍କ ମାନେ କମ୍ପ୍ଲିଟ୍ କରି ଆପଣଙ୍କୁ ଯେତୋଟି ବି ଦେଇଥିବ, ତ ତାରି ଅନୁସାରେ ଆପଣ ଟଙ୍କା ଇନକମ୍ କରିପାରିବେ। ଯେମିତି ମୋର ଫାଷ୍ଟ ଅପସନ୍ ଏଠି ଦେଖିପାରୁଥିବେ, ମୋର ରେଫରାଲ୍ କୋଡ଼୍ ରହୁଛି GO080। ତ ଏଇ ରେଫର୍ କୋଡ଼୍କୁ ପୁଟ୍ କରିବେ ଆପଣ 08, ସରି, GO080। ତ ଭିଡ଼ିଓ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ରେଫର୍ କୋଡ଼୍ ଦେଖାଯାଉଥିବ। ତାପରେ ଆପଣଙ୍କର ଯେତେବେଳେ 10 ଟଙ୍କା ହେଇଯିବ, ତ ଆପଣ ଏଠି ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଆପଣ ଯେଉଁ ରହିଛି ଦେଖିପାରୁଥିବେ ଏଠି ପେଟିଏମ୍ ବାଲାନ୍ସ ରିକ୍ୱେଷ୍ଟ, ତ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଯେତେବେଳେ ଦେଖିପାରୁଥିବେ ମିନିମମ୍ ଆମାଉଣ୍ଟ ହେଉଛି 10 ଟଙ୍କା। ତ 10 ଟଙ୍କା ଯେତେବେଳେ ଆପଣ ହେଇଯିବ, ତ ପେଟିଏମ୍କୁ ଆପଣ ଟ୍ରାନ୍ସଫର୍ କରିଦେବେ ଏବଂ ମାତ୍ର 24 ଘଣ୍ଟା ଭିତରେ ଆପଣଙ୍କୁ ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ତା'ର ପଇସା ଆଡ଼୍ ହେଇଯିବ। ତ ଆପଣ ଟେନସନ୍ ନେବା ଦରକାର ନାହିଁ ଯେ ଆପଣ ଯଦି କହିବେ ଯେ ପଇସା ମିଳୁନି, ତ ଆପଣ କିଛି ଟାଇମ୍ ପାଇଁ ୱେଟ୍ କରିଦିଅନ୍ତୁ, ତ ନିଶ୍ଚିତ ଭାବରେ ଆପଣ ପଇସା ପାଇଯିବେ। ତ ଏତିକି ଥିଲା ଆଜିର ଏଇ ଆପ୍ଲିକେସନ୍ ଉପରେ ଭିଡ଼ିଓଟି। ଯଦି ଆପଣଙ୍କୁ ଆପ୍ଲିକେସନ୍ଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ, ସେତେବେଳେ ବିଦାୟ ଦିଅନ୍ତୁ। ତ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।